ମାନ୍ୟବର ବିଧାୟକ ସୋଫିଆ ଫିରଦୋସ।
ମାନନୀୟ ବାଚସ୍ପତି ମହୋଦୟ, ମୁଁ ପ୍ରଥମ ଆପଣଙ୍କୁ ଧନ୍ୟବାଦ ଜଣେଇବି କି ଆଜି ପ୍ରଥମ ଥରେ କ୍ୱେଶ୍ଚନ୍ କରିବାର ସୁଯୋଗ ମିଳିଛି। ଆଉ ମୁଁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ତରଫରୁ କହିବି, ଆମର ବାରବାଟୀ କଟକରେ ପାଖାପାଖି 75 ସ୍କୁଲ ଅଛି। ଆଜି ଯେଉଁ ଉତ୍ତର ମୋତେ ମିଳିଛି, ଯେଉଁ ରେସିଓ ରୁହେ ଟିଚର ଭର୍ସେସ୍ ଷ୍ଟୁଡେଣ୍ଟ ରେସିଓ, ଆଜିକା ଡେଟ୍ରେ ବି 66 ଷ୍ଟୁଡେଣ୍ଟସରେ ଗୋଟେ ଟିଚର ଅଛନ୍ତି। ତା ସାଙ୍ଗରେ ଆମେ ଜାଣିଛୁ ବିଭିନ୍ନ ବିଭିନ୍ନ ସ୍କୁଲରେ ଯେଉଁ ସୁବିଧା ଦିଆଯାଉଛି ପ୍ଲେଗ୍ରାଉଣ୍ଡର ସୁବିଧା ବି ଠିକ୍ ଭାବରେ ନାହିଁ। ବହୁତ ସାରା ସ୍କୁଲରେ କମ୍ପ୍ୟୁଟର ଲାବୋରେଟୋରୀ ସିଷ୍ଟମ ବି ନାହିଁ। ପ୍ଲେଗ୍ରାଉଣ୍ଡ ଗୁଡ଼ାକ ବହୁତ ଖରାପ ଅବସ୍ଥାରେ ପଡ଼ିଛି। ଆଉ ମେଜର ରହିଲା, ଆମେ ଜାଣିଛୁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଇଠି ମଧ୍ୟ ବହୁତ ସାରା ରାଜନେତା ଆମର ଗୃହରେ ବି ବୋର୍ଡ ଅଫ୍ ସେକେଣ୍ଡାରୀ ହାଇ ସ୍କୁଲରୁ ବି ବିଭିନ୍ନ ବିଭିନ୍ନ ଜାଗାରେ ଦେଶ ବିଦେଶରେ ବି ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ସେଇ ସ୍କୁଲରେ ବି ରିଭ୍ୟୁ କଲା ପରେ ଜଣାପଡ଼ିଲା କି ଯେତିକି କାପାସିଟି ଅଛି, ଇନଫ୍ରା ପୁରା ଅଛି, କିନ୍ତୁ ସେଇଠି ଟିଚର୍ସ ମାନେ ନାହାନ୍ତି ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ, ଯେଉଁଥିପାଇଁ ସେମାନେ ଆଡମିସନ ନେଇପାରୁନାହାନ୍ତି। ସେଇଭଳି ଭାବରେ ପୁଲିସ ହାଇ ସ୍କୁଲରେ ବି ପିଲାମାନେ ବେଞ୍ଚରେ ବସି ପାରୁନାହାନ୍ତି, ବେଞ୍ଚେସ୍ ନାହିଁ, ତଳେ ବସିକି ପାଠ ପଢୁଛନ୍ତି ଆଣ୍ଡ ପ୍ଲେଗ୍ରାଉଣ୍ଡର ସୁବିଧା ନାହିଁ। ତ ମୁଁ ଆପଣଙ୍କର ଜରିଆରେ ମାନନୀୟ ମନ୍ତ୍ରୀଙ୍କୁ, ଶିକ୍ଷା ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ଗୃହରେ ନିଶ୍ଚୟ ଆମର ମାନ୍ୟବର କଟକର ବିଧାୟିକା ଯେଉଁ ପ୍ରଶ୍ନ କରିଛନ୍ତି, କିଛି ସ୍କୁଲମାନଙ୍କରେ ସ୍କୁଲ ପଡ଼ିଆ ନାହିଁ। ନିଶ୍ଚୟ ଆମ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ବି ସଚେତନ ଅଛନ୍ତି ଏବଂ ବର୍ତ୍ତମାନ ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ମୁଁ ବି ତାଙ୍କ ସହିତ ବି ଆଲୋଚନା କରୁଥିଲି କି ଯେଉଁ ଯେଉଁ ସ୍କୁଲରେ ଆଜି ପର୍ଯ୍ୟନ୍ତ ସ୍କୁଲର ନିଜସ୍ୱ ଜମି ନାହିଁ, ସେ ସ୍କୁଲ ଗୁଡ଼ାକରେ ଯେତେବେଳେ ଆବେଦନ କରିବେ, ସେ ସ୍କୁଲ ଗୁଡ଼ାକରେ କେମିତି ସେ ଜମିର ସେ ସ୍କୁଲ ନାଁରେ କରାଯିବ, ସେଥିପାଇଁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ବି କହୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ବି ଏଥିପାଇଁ ସଚେତନ ଅଛନ୍ତି। ନିଶ୍ଚୟ ଆମେ ଆଶା କରୁଛୁ, ଯେଉଁ ଶିକ୍ଷକର ଅଭାବ ରହିଛି ଆକୁ ବି ଆମେ ସ୍ୱୀକାର କରୁଛୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବି କହିଛନ୍ତି ଆଗାମୀ ଦିନରେ ଆମେ ପ୍ରାୟ 16,519 ଶିକ୍ଷକ ନିଯୁକ୍ତି ଦେବା ପାଇଁ ଯୋଜନା କରିଛେ। ନିଶ୍ଚୟ ଯଦି ଏ ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଯେଉଁ ସ୍କୁଲମାନଙ୍କରେ ସିଙ୍ଗଲ ଟିଚର ଅଛନ୍ତି, ଅନ୍ତତଃ ଯେଉଁଠି ଶିକ୍ଷକ ନାହାନ୍ତି, ସେ ଶିକ୍ଷକ ପଦବୀ ଯେଉଁଠି ଖାଲି ରହିଛି ତାକୁ ଆମେ ଫୁଲଫିଲ୍ କରିପାରିବୁ। ଧନ୍ୟବାଦ।